କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ବିଲନଗର ମଣ୍ଡଳ ପକ୍ଷରୁ ଗୁରୁବାର ମାନ୍ୟବର ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ପାଳନ କରାଯାଇଛି। ଏହି ଅବସରରେ ପାର୍ଟି କାର୍ଯ୍ୟାଳୟରେ ଏକ ସଭା ଆୟୋଜନ କରାଯାଇଥିଲା। ତତ୍ପରେ କର୍ମୀମାନେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କ ମଧ୍ୟରେ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ ବିଜେପି ରାଜ୍ୟ ପରିଷଦ ସଦସ୍ୟା ଝରଣା ମହାନ୍ତ, ବଡ଼ବିଲ ମଣ୍ଡଳ ସାଧାରଣ ସମ୍ପାଦକ ସୁନୀଲ ଦାସ, ଶ୍ରୀନିବାସ କୋନାରା, ଉପସଭାପତି ମୋହନ କର, ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନିତା ଭୌମିକ, ମଣ୍ଡଳ ସମ୍ପାଦକ ବନିତା ସାମଲ, ବନ୍ଦନା ଦାସ, ଋତୁ ବାରିକ, ସୀମା ଶର୍ମା, ମୁନୁମାୟା ରଣା, ଧରିତ୍ରୀ କୁଅଁର ଓ ଯୁବ ମୋର୍ଚ୍ଚାର ରାଜୀବ କୁମାର, ମାନସ ମହାନ୍ତି, ନିରଞ୍ଜନ ଗୋପ, କିଷାନ ସିଂ, ପ୍ରଥମ ବାରିକ, ନରେନ୍ଦ୍ର ପାତ୍ର, ଶିବ ଲୋହରା, ଟୁନା ବେହେରା, ଅମିୟ ଦାସ ଓ ରୂପାଲାଲ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ଡାକ୍ତର ସୌଭାଗ୍ୟରଶ୍ମି ରଞ୍ଜନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।